ମଣିଷ ଶରୀର ହେଲା ଗୋଟେ ସୁର ସରୋବର, ହଂସ ହେଲା ଆଜ୍ଞା ଜୀବ ପରମ ଦି ଜଣ ଖେଳୁଛନ୍ତି।
ସରୋବର। ଖେଳୁଛନ୍ତି।
ଆଜ୍ଞା।
କୋଉ ଭାବରେ ଅଛନ୍ତି?
ସିଏ କୋଉ ଭାବରେ ଜୀବ ପରମ ଭିତରେ ଅଛନ୍ତି?
ହୁଁ।
ମୂଢ଼ ମାନସ।
ହୁଁ।
ତେଣୁ ମନରେ ତିନିଟା ଘାଟ ଅଛି ଏଠି।
ହଁ। ଘାଟ ତିନିଟା କିଏ?
ଗଙ୍ଗା, ଯମୁନା, ସରସ୍ୱତୀ।
ସରସ୍ୱତୀ।
ବାତ, ପିତ୍ତ, କଫ, ଇଅଁଳା, ପିଅଁଳା, ଶିଶୁମନା, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ହୁଁ। ସୁଷୁମ୍ନା। ମହେଶ୍ୱର।
କେତେ ଘାଟ ଅଛି କିରେ?
ହଁ।
ତିନିଟା ଘାଟ ଆଜ୍ଞା।
ତିନିଟା ଘାଟ।
ଆପଣମାନେ ବା ମା ମାନେ ଯାହା ବୁଝିପାରିବେ।
ହୁଁ।
ବାବା।
ହଁ।
ତେଣୁ ଆଜି ଏ ତିନି ଘାଟରେ
ସେ କେମିତି ରହିଛନ୍ତି ସେ ବୃକ୍ଷ ଉପରେ?
କେମିତି ଅଛନ୍ତି?
କୋଉ ଭାବରେ ରହିଛନ୍ତି?
ଆଜ୍ଞା, ସେ ବୃକ୍ଷର ହଂସ ଦୁଇ ଇଏ ବସି ପ୍ରିୟ ଭାବ ବହି।
ଦୁଇ ବସି ପ୍ରିୟ ଭାବ ବହି, ବସି ପ୍ରିୟ ଭାବ ବହି।
ଆରେ ଏକେ ଆରେ କରି,
ଏକେ ଆର ନିନ୍ଦଇ, ଏକେ ନିନ୍ଦଇ, ଏକେ ଆର ନିନ୍ଦଇ।
ଏକେ ଆରେ କରି, ଏ ଧନ ଇଏ ରସେ ଉଦାସ।
ହଁ। ହେ ମାନ ସରବରେ ହଂସ ଖେଳୁଛି ରେ, ଆରେ ମୂଢ଼ ମାନସ, ମାନ ସରବରେ ହଂସ ଖେଳୁଛି ରେ, ଆରେ ମୂଢ଼ ମାନସ।
ଆଜ୍ଞା, ଏ ମାନ ସରବରେ ହଂସ ଖେଳୁଛି।
ହୁଁ।
ତେଣୁ ବୃକ୍ଷରେ, ମଣିଷ ରୂପକ ବୃକ୍ଷରେ, ଶରୀର ରୂପକ ବୃକ୍ଷରେ ହଂସ ଦିଟା ହେଲେ ଜୀବ ଆଉ ପରମ।
ହୁଁ। ହୁଁ। ପରମ ସେ କୁଆଡ଼େ ଯିବା ଆସିବା କରୁଛନ୍ତି ନା ସେ ଏମିତି ଅଛନ୍ତି?
ଆଜ୍ଞା, ହଂସ ଯେବେ ଯିବ ଉଡ଼ି, ଇଏ ବୃକ୍ଷ ପଡ଼ିବ ଉପୁଡ଼ି।
ଉଡ଼ି, ଇଏ ବୃକ୍ଷ ପଡ଼ିବ ଉପୁଡ଼ି, ହେ ବୃକ୍ଷ ପଡ଼ିବ ଉପୁଡ଼ି।
ଆଜ୍ଞା, ସବୁ ଜୀବଟି ଉଦୁ,
ଉଜୁଡ଼ି, ସବୁ ଜୀବଟି ଉଜୁଡ଼ି,
ଆରେ ସବୁ ଜୀବଟି,
ଉଜୁଡ଼ି, ସବୁ ଜୀବଟି ଉଜୁଡ଼ି।
ଏ ଧନ ଇଏ ହୋଇ ଶେଷ।
କଣ ହବ? ହେ ମାନ ସରବରେ ହଂସ ଖେଳୁଛି ରେ, ଆରେ ମୂଢ଼ ମାନସ, ମାନ ସରବରେ ହଂସ ଖେଳୁଛି ରେ, ଆରେ ମୂଢ଼ ମାନସ।
ହେ ଜ୍ଞାନୀ ବାପା ମାନେ, ମା ମାନେ, ଇଏ ମନୁଷ୍ୟ ରୂପକ ଶରୀରରେ ହଂସ ଯିଏ ଅଛି, ଇଏ ଯେତେବେଳେ ଉଡ଼ିଯିବ ସବୁ ଶେଷ ହେଇଯିବ।
ହୁଁ। ହୁଁ। କିଏ କବି କିଏ କହିଲେ?
କବି ଅଭିମାନ ବାପାରେ ଜଗତଗୁରୁ ଅଭିରାମ ପରମହଂସ କହିଲା, ଗୀତେ କହେ ଅଭିରାମ,
କଣ କହିଲେ? ରାମ
ଇଏ ଭଜ ତୁହି ଆତ୍ମା ରାମ ଭଜ।
ଭଜ ତୁହି ଆତ୍ମା ରାମ, ଭଜ ତୁହି ଆତ୍ମା ରାମ।
ଆରେ ତା ଉପରେ ପରମ ବ୍ରହ୍ମ,
ତା ଉପରେ ପରମ ବ୍ରହ୍ମ,
ତା ଉପରେ ପରମ
ବ୍ରହ୍ମ, ତା ଉପରେ ପରମ ବ୍ରହ୍ମ।
ମନରେ ଇଏ କରେ ନିବାସ।
ହେ ମାନ ସରବରେ ହଂସ ଖେଳୁଛି ରେ, ଆରେ ମୂଢ଼ ମାନସ, ମାନ ସରବରେ ହଂସ ଖେଳୁଛି ରେ, ଆରେ ମୂଢ଼ ମାନସ।
ଆତ୍ମା ରାମକୁ ଟିକେ ଭଜନ ରଟନ କର।
କୋଉ ରାମ?
ଓ ଯେଉଁ ରାମକୁ ଭଜନ କଲେ ବାପା ମାନେ ପୁରୁଷମାନେ ସ୍ତ୍ରୀ ହେଇଯାଇଛନ୍ତି।
ହଁ,
ସେ ପ୍ରଭୁଙ୍କୁ ଭଜନ କରି ପୁରୁଷମାନେ ସ୍ତ୍ରୀ ହେଇଯାଇଛନ୍ତି।
ପୁରୁଷମାନେ ସ୍ତ୍ରୀ ହେଇଗଲେ?
ହଁ।
ତମ ମୁଣ୍ଡ ଖରାପ ହେଲା ନା କଣ?
ମୋ ମୁଣ୍ଡ ଖରାପ?
ଆଉ ପୁରୁଷମାନେ କେହି ସ୍ତ୍ରୀ ହେଲେ?
ପ୍ରମାଣ ଦେବି, ପ୍ରମାଣ ଦେବି।
ଏ ପୁଅ, ତମେ କଣ ସିଆଡ଼େ ବଣ୍ଟା ବଣ୍ଟି କରୁଛ?
ହଁ, ଆମେ କଥାବାର୍ତ୍ତା ହଉଛୁ।
ନାଇଁ, ଯାହା କଥା ହଉଛ ହବ ଯେ
ହଁ,
ହଁ।
କଥା ଆଣିବି ତାପରେ ଯିବି।
ଆଜ୍ଞା, ମୁଁ ଯାଉଛି, ମା କଥା କହିବି। ସେ କ୍ଷେତ୍ରକୁ ଗଲେ ପବିତ୍ର ହେବ।
ହଁ।
କୋଉ ସମୟରେ ଯିବ ମୁଁ ତ କହିବି, ଆଉ ଟିକେ ଆଗକୁ ଯାଉ।
କୋଉ ସମୟରେ? ହୁଁ।
ଏତେ କାଉଳା ବାଉଳା ହେଲେ କେମିତି ହବ?
ନାଇଁ।
ଭାଇ ମୋର କହିଛନ୍ତି ଦକ୍ଷ ଯଜ୍ଞ କରିବା ପାଇଁ, ଦକ୍ଷ ଯଜ୍ଞ କରିବି।
ହଁ, ଦକ୍ଷ ହଁ, ସେ ମଙ୍ଗଳା କିଏ?
ମଙ୍ଗଳା କିଏ ସେ କହିବି। ଆରେ ବାପା, ଆଉ କଣ ଏଠିକି ସେମିତି ଆସିବି? ମାର କୃପା ଅଛି, ମତେ ଭିଡ଼ି କାହିଁକି ମୁଁ କହିବି ନିଶ୍ଚୟ।
ହୁଁ। ଆଉ
ଧନ ମୋର କହିବାର ତାତ୍ପର୍ଯ୍ୟ, ଇଏ ରାମଙ୍କୁ ଭଜିଲେ ପୁରୁଷମାନେ ମଧ୍ୟ ନାରୀ ହେଇଯାଇଛନ୍ତି।
ହୁଁ।
କେତେବେଳ କର ବୈଦେଶିକ ବିଳାସ ଛାନ୍ଦ।
ଆଜ୍ଞା।
ମୋ ମା ମାନେ ଛାନ୍ଦ ନ ପଢ଼ିଲେ ସବୁ ଅନ୍ଧ।
ହୁଁ। ହଁ ପରା।
ଏଣୁ ତେଣୁ ଆବୁ ଯାବୁ ଫୁଲୁରି ଗୀତ ଗାଇକି ଲାଭ କିଛି ନାହିଁ।
ନାଇଁ, ମହତ କଥା ଟିକେ କହ ଚାରିପଦ।
ଧନ ମହତ୍ କଥା ଚାରିପଦ କହିବି।
ହୁଁ।
ଧନରେ ରାଧା କିଏ ସେ ମୁଁ କହିଛି,
ହଁ, ରାଧା ରାଧା, ସେଇ ସେଇ ରାଧା ତ ସବୁ ଆଉ।
ରାଧା କିଏ ସେ କହିଛି, ଏଇଆ ତ କଥା। ରାଧା ତ ସବୁ ବାବା।
ହୁଁ।
ପ୍ରକୃତରେ ଏ ରାଧା କିଏ, ସେ କାହିଁକି ଆସିଛନ୍ତି? ଛାନ୍ଦ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଉପେନ୍ଦ୍ର ଭଞ୍ଜ କହିଲେ।
ମା ରାମ ଲକ୍ଷ୍ମଣ ସୀତା ପିତୃ ସତ୍ୟ ପାଳି 14 ବର୍ଷ ବନବାସ ଯାଉଛନ୍ତି।
ବାହାରିଛନ୍ତି।
ଆଜ୍ଞା, ବନବାସ ଯିବା ସମୟରେ ଦିନକର ଘଟଣା, ତାଙ୍କର ଶାଶୁ ଥିଲେ ଶିକ୍ଷା କୌଶଲ୍ୟା ଥିଲେ।
ହଁ ହଁ। ମା କୌଶଲ୍ୟା। ହଁ ହଁ।
କହିଲେ, ମା ଲୋ, ତୁ ଅରଣ୍ୟକୁ ଯାଆନି।
ସୀତାଙ୍କୁ କହିଲେ।
ସୀତାଙ୍କୁ କହିଲେ।
ହଁ।
କାହିଁକି ନା ସେ ହିଂସ୍ର ଜନ୍ତୁଙ୍କର ଜାଗା, ରାକ୍ଷସ ମାନଙ୍କର ସ୍ଥଳୀ।
ରାକ୍ଷସ ମାନଙ୍କର ହଁ ହଁ।
ନା ମା, ମତେ ଆପଣ ମନା କରୁଛନ୍ତି,
ମୁଁ ରହିବି ମା, ସ୍ୱାମୀଙ୍କ ସାଙ୍ଗରେ ଯିବି।
ମୁଁ ଯିବି, ସଙ୍ଗରେ ଯିବି। କାହିଁକି? ଗୋଟିଏ ପଦ ପ୍ରମାଣ ସହିତ ରଙ୍ଗାଜୀବ ଗଙ୍ଗାଧର ମେହର ତନ୍ତି ଘରର ପୁଅ ଆଜ୍ଞା, ପଞ୍ଚମ ଶ୍ରେଣୀର କବି।
କହିଲେ ହଁ।
କହିଲେ, ସ୍ୱାମୀ ଗୁରୁ ସ୍ୱାମୀ,
ସ୍ୱାମୀ ଗୁରୁ ସ୍ୱାମୀ,
ସ୍ୱାମୀ ଗୁରୁ ସ୍ୱାମୀ,
ସ୍ୱାମୀ ଗୁରୁ ସ୍ୱାମୀ, ପରମ ବାନ୍ଧବ,
ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ,
ସ୍ୱାମୀ ସେବା ନାରୀ ଧର୍ମ,
ସ୍ୱାମୀ ପଦେ ଭକ୍ତି,
ସ୍ୱାମୀ ପଦେ ଭକ୍ତି,
ଅର୍ଚ୍ଚନାରେ ମତି,
ଅର୍ଚ୍ଚନାରେ ମତି,
ତୁ କରିବୁ କର୍ମ,
ତୁ କରିବୁ କର୍ମ।
ମା ମାନେ ଶାଶୁ କୌଶଲ୍ୟାକୁ ମା ସୀତା କହୁଛନ୍ତି, ମା, ମୋର ସ୍ୱାମୀ ହେଲେ ଇହକାଳ ପରକାଳ ଦେବତା, ସ୍ୱୟଂ ଜଗନ୍ନାଥ, ତେଣୁ ମୁଁ ଆଉ କାହାର ସେବା କରିବି?
ଦେବତା ସିଏ ଦିଅଁ ମୋର ଜଗନ୍ନାଥ ସିଏ। ଆଉ
କହିଲେ, ନାବ ବିନା କେହି,
ନାବ ବିନା କେହି,
ସାଗରେ ପଶିଲେ,
ସାଗରେ ପଶିଲେ,
ଲଭଇ ଘୋର ବିପଦ,
ଲଭଇ ଘୋର ବିପଦ,
ଏ ସଂସାର ସାଗର,
ସଂସାର ସାଗର
ପାର ହେବା ପାଇଁ,
ପାର ହେବା ପାଇଁ,
ଏକମାତ୍ର ସ୍ୱାମୀ ପଦ,
ଏକମାତ୍ର ସ୍ୱାମୀ ପଦ।
ଜ୍ଞାନୀ ବାପା ମାନେ, ମା ମାନେ, ବିନା ନାବରେ ସମୁଦ୍ରରେ ପଶିଲେ ବୁଡ଼ି ମରିବ।
ମରିଯାଆନ୍ତି।
ସ୍ୱାମୀ ଯାର ନାହିଁ ସିଏ ଭୂଷଣହୀନ, ଯିଏ ହେଲେ ତାକୁ ପଦେ କହିଦେବ।
ହଁ। କହିଦେବ।
ସେତିକି ନୁହେଁ ବାପା, ଆଉ କଣ କହିଲେ?
ଆଉ
ମଧୁସୂଦନ ପଦେ କହିଲେ।
କଣ କହିଲେ?
କହିଲେ, ସ୍ୱାମୀ ପଦ ଧୂଳି କର୍ପୂର,
କର୍ପୂର ଗନ୍ଧି,
ସ୍ୱାମୀର ଚୁମ୍ବନ
ପ୍ରେମର ତୁଣ୍ଡି, ସ୍ୱାମୀର ଚୁମ୍ବନ ପ୍ରେମର ତୁଣ୍ଡି, ସ୍ୱାମୀର ଚୁମ୍ବନ ପ୍ରେମର ତୁଣ୍ଡି,
ସ୍ୱାମୀଙ୍କ ଉଚିତ ଦେବ
ପ୍ରସାଦ, ସ୍ୱାମୀ ହର୍ତ୍ତା କର୍ତ୍ତା ପୁରାଣ ବାଦ ହେ, ସ୍ୱାମୀ
ପଦ ଧୌତ
ସ୍ୱାମୀ ପଦ ଧୌତ ନୀର।
ଆଉ ପୁରନ୍ଦର
ପବିତ୍ର
ମଙ୍ଗଳ ପୁଣ୍ୟ ଜଳ
ଜାହ୍ନବୀର ପୁଣ୍ୟ ଜଳ ଜାହ୍ନବୀର।
ସନ୍ଥ ସମାଜ, ମା ସୀତା କହୁଛନ୍ତି, ମା, ସ୍ୱାମୀ ପାଦ ଧୂଳି କର୍ପୂର ଗୁଣ୍ଡି, ସ୍ୱାମୀର ଚୁମ୍ବନ ପ୍ରେମର ତୁଣ୍ଡି, ସ୍ୱାମୀଙ୍କ ଉଚ୍ଚିଷ୍ଟ ଦେବ ପ୍ରସାଦ, ସ୍ୱାମୀ ହର୍ତ୍ତା କର୍ତ୍ତା ପୁରାଣେ ବାଦ।
ଗୁଣ୍ଡି, ତୁଣ୍ଡି, ଦେବ ପ୍ରସାଦ, ପାଦ।
ବାପା।
ସ୍ୱାମୀ।